ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ଏପିସୋଡ ଦେଖିବାକୁ ପାଇବେ ଯେ ଆଜିର ଏହି ଏପିସୋଡ ଆପଣମାନଙ୍କୁ ଜବରଦସ୍ତ ଆଉ ମଜା ଲାଗିବ, କାହିଁକି ନା ଆଜିର ଏହି ଏପିସୋଡରେ ଚିକି ନିଶାର ସତ କହୁଛି, ନିଶା ଚିକିର ସତ କହୁଛି। ତାହେଲେ ଆସନ୍ତୁ ଜାଣିବା ଆଜିର ଏହି ଏପିସୋଡ। ଚିକି ନିଶାରେ ଥିବ ଆଉ ଡାନ୍ସ କରୁଥିବ। ସେହି ସମୟରେ ରାମ ଆସି ଚିକିକୁ ଧରି ନେବେ ଆଉ କହିବେ, ଚିକି, ହୋସରେ ଆସ, କଣ ହଉଛି ତମର? ଏଠି ସମସ୍ତେ ଅଛନ୍ତି, ଜେଜେମା, ଜେଜେ କହିବ, ମୋର ଭୁଲ ହେଇଛି, ସରି, ଏଇଠି ମୁଁ ଉଠବସ ହେବି ଆଉ କାନ ଧରି ସରି ସରି ଜେଜେମା କହିବେ। ରାମଙ୍କ ମା କହିବେ, ଚିକି ମାରେ, କଣ ହେଲା? ତତେ କିଏ କଣ ଦେଇ ଦେଇଛି କି ପିଇବାକୁ? ତୁ ଏମିତି କଣ ହଉଛୁ? ତାପରେ ମାଧବୀ କହିବେ, ୟାକୁ କେହି କିଛି ପିଇବାକୁ ଦେଇନଥିବେ, ସେ ନିଜେ ହିଁ ପିଇ ଦେଇଥିବ। ସତ କଥା ହେଲା, ଏହାର ଅସଲ ରୂପ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ତାପରେ ଚିକି କହିବ, ଏଇ ଚୁପ୍ ଚୁପ୍ ଏକଦମ, ସୂର୍ପଣଖାର ଶାଶୁ, ତମକୁ ଚିଙ୍ଗମ ଚବାଇଲା ପରି ଏକଦମ ଚବେଇ ଦେବି ଚିଙ୍ଗମ ଚବାକି। ବେଶୀ କଥା କହୁଛ। କଣ କହିଲ ମତେ? କଣ କହିଲ ତମେ? ମୋ ରୂପ ଦେଖିବ? ମୋ ରୂପ ଦେଖ ନା, ଏବେ ତମ ବୋହୂର ରୂପ ଦେଖ, ତମ ବୋହୂର ଅସଲ ରୂପ ଦେଖ, ଦେଖ ସେପଟେ। ମାଧବୀ ଦେଖିବେ ସତରେ ତାଙ୍କ ବୋହୂ ଡ୍ୟାନ୍ସ କରୁଛି। ଯଶୋଦା କହିବେ, ମୁଁ ଜାଣିଥିଲି ଏ ଝିଅ ସବୁ କିଛି ନଷ୍ଟ କରିଦବ, ତା ସହିତ ରାମକୁ ବି ଛଡେଇ ନେବ ମୋ ଝିଅର ଭଲ ପାଇବାଠୁ। ମାଧବୀ ନିଶାକୁ କହିବେ, ତୁ ପରା ପ୍ରେଗନେଣ୍ଟ ଅଛୁ, ଆଉ ପ୍ରେଗନେଣ୍ଟ ଥିଲେ କିଏ କଣ ମଦ ପିଏ? ତାପରେ ଚିକି କହିବ, ସୂର୍ପଣଖାର ଶାଶୁ ମା, ଏ ସୂର୍ପଣଖା ପେଟରେ ଛୁଆ ନାହିଁ। ତାପରେ କାମିନୀ ଜେଜେମା କହିବେ, ଚିକି କଣ କହୁଛି ସେ କଥା ସତ? ନିଶା କହିବ, କିଛି ପ୍ରେଗନେଣ୍ଟ ଫେଗନେଣ୍ଟ ନାହିଁ ମୁଁ, ବୁଝିପାରିଲ? ତାପରେ କାମିନୀ ଜେଜେମା କହିଲେ, ଏ ପରିବାରର ସମସ୍ତଙ୍କୁ ମିଛ କହିବା ପାଇଁ ତୁ ସାହସ କଲୁ କେମିତି? ତାପରେ ନିଶା କହିବା, ତମର ଏ ରାମ, ସେ ବି ମିଛ କହୁଛି। ମୁଁ କହୁଛି ସତ, ଶୁଣ, ଏ ଚିକି ଚିକି ନୁହଁ, ଇଏ ଖାଲି ସମସ୍ତଙ୍କୁ ଧୋକା ଦଉଛି। ଏହି ସବୁ ସିନ୍ ଆସନ୍ତାକାଲିର ଫୁଲ୍ ଏପିସୋଡରେ ଦେଖିବାକୁ ପାଇବେ। ସେତେବେଳେ ଯାଏ ରହୁଛି, ଜୟ ଜଗନ୍ନାଥ।